ନମସ୍କାର ବନ୍ଧୁଗଣ, ସଲ୍ୟୁସନ୍ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୋ ଚ୍ୟାନେଲରେ 99ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ମୋତେ କେତେ ଟଙ୍କା ୟୁଟ୍ୟୁବ୍ ତରଫରୁ ଇନକମ୍ ମିଳିଛି ବା ମିଳିବ କି ମିଳିଲା, ସେ ବିଷୟରେ ଆଜି ପୁରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବା ଆପଣମାନଙ୍କୁ ବି ପ୍ରୁଫ୍ ଦେଖେଇବି ଯେ କେତେ ଟଙ୍କା ଆପଣ କେତୋଟି ଭିଡ଼ିଓ ଅପଲୋଡ଼ କଲେ କେତେ ଟଙ୍କା ପାଉଛନ୍ତି ବା ପାଇବେ, ସେ ବିଷୟରେ ଏ ଭିଡ଼ିଓରେ ଜାଣିପାରିବେ। ତ ଜିନିଷଟି ହେଉଛି, ଯେଉଁମାନେ ବି ନୂଆ କରି ୟୁଟ୍ୟୁବକୁ ଆସୁଛନ୍ତି ବା ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରି ନୂଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ଯେଉଁମାନେ ବି ୟୁଟ୍ୟୁବରେ କାମ କରିବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ସେମାନେ ଜାଣିପାରିବେ, ଏଠି ଆଜି ପୁରା ଡିଟେଲ୍ସ ଜାଣିପାରିବେ ଯେ ସେମାନେ କେତେ ଟଙ୍କା ଇନକମ୍ କରିପାରିବେ ବା କେତେଟି ଭିଡ଼ିଓ ହେଲେ କ'ଣ ହେଲେ କେତେ ଟଙ୍କା ଇନକମ୍ କରିପାରିବେ ବା କେବେ ଇନକମ୍ ଷ୍ଟାର୍ଟ ହେବ, ସେ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୋ ଚ୍ୟାନେଲରେ କେତୋଟି ଭିଡ଼ିଓ ଷ୍ଟାର୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଆପଣଙ୍କୁ ନେଇଯିବା ସେ ଯେଉଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ସେକ୍ସନକୁ। ତ ସେଠି ଆପଣଙ୍କୁ ଦେଖିପାରିବେ କେତୋଟି ଭିଡ଼ିଓ ଅପଲୋଡ଼ ହେଇଛି। ତ ଯେଉଁମାନେ ବି ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଚ୍ୟାନେଲ୍, ଏଠି ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓଟି ହେଉଛି 99 ଭିଡ଼ିଓ ଅପଲୋଡ଼ ହେଇସାରିଛି ବର୍ତ୍ତମାନ ସୁଦ୍ଧା ଆଉ 955 ସବସ୍କ୍ରାଇବର ହେଇଛନ୍ତି। ତ ଜିନିଷଟି ହେଉଛି, ଏହାପରେ ଆପଣ ଭାବୁଥିବେ ଯେ କେତେ ଟଙ୍କା ମିଳିବ ୟୁଟ୍ୟୁବ୍ ତରଫରୁ, ଆପଣଙ୍କୁ ନିହାତି ଡାଉଟ୍ ଲାଗୁଥିବ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଯେଉଁଠି ପେମେଣ୍ଟ ସେକ୍ସନରେ କେତେ ଟଙ୍କା ମିଳିଥାଏ ବା ମିଳିଛି, ସେଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେଲେ ଆପଣଙ୍କର ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ସେଇ ପେଜ୍ଟିକୁ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଏଠି ଦେଖନ୍ତୁ, ସବୁ ଆସିଯିବ। ତ ସ୍ଲୋ ପ୍ରୋସେସିଂ ଟିକେ ଚାଲିଛି, ଆପଣ ଦେଖନ୍ତୁ, ବାହାରିଯିବ। ତ ଏଠି ଜାଣିପାରିବେ ଆପଣ, ଦେଖନ୍ତୁ। ଠିକ୍ ଅଛି, ଏଇ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ମୁଁ ତାକୁ ଜୁମ୍ କରିଦେଉଛି ଟିକେ। ଜୁମ୍ କରିଦେଲା ପରେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ୟର୍ ଏଷ୍ଟିମେଟେଡ଼ ରେଭିନ୍ୟୁ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ସେଇଠି ପୁରା ସ୍ପେସ୍ ଅଛି। ଠିକ୍ ଅଛି, ତ ସେଇଠି ପୁରା ଖାଲି ଅଛି, ସେଠି କିଛି ବି ନାହିଁ। ଦେଖନ୍ତୁ, ୟର୍ ଏଷ୍ଟିମେଟେଡ଼ ରେଭିନ୍ୟୁ କିଛି ନାହିଁ। ତାମାନେ ଏଠି 99 ଭିଡ଼ିଓ ଅପଲୋଡ଼ କଲା ପରେ ବି ଏଠି ଇନକମ୍ କିଛି ନାହିଁ। ତ କାହିଁକି ନାହିଁ, ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଏଠି ଇଏ 28 ଡେଜ୍ର ଏଠି ହେଉଛି ସବୁ ରିପୋର୍ଟ ଥାଏ। ବର୍ତ୍ତମାନ ମେନ୍ ଜିନିଷ ଜାଣିବା ଯେ ବର୍ତ୍ତମାନ ସୁଦ୍ଧା ଇନକମ୍ କାହିଁକି ଆସିନାହିଁ ବା 99 ଭିଡ଼ିଓ ଅପଲୋଡ଼ କଲା ପରେ ବି ୟୁଟ୍ୟୁବରୁ କିଛି ଇନକମ୍ ଆସିନାହିଁ କାହିଁକି? ଦେଖିଲେ ତ ଆପଣମାନେ, ଇନକମ୍ ରେଭିନ୍ୟୁ ଇନକମ୍ରେ କିଛି ନାହିଁ। ତ କାହିଁକି ଆସିନାହିଁ? ବର୍ତ୍ତମାନ ମେନ୍ ଜିନିଷଟି ଏଇଠି ଅଛି ଯେ କ'ଣ ପାଇଁ ଆସିନାହିଁ ଆଉ କେବେ ଆସିବ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଯେଉଁ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିବ ଆପଣଙ୍କର। ଏଠି ପୁରା ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ହେଉଛି ମେନ୍ ଜିନିଷ, ଏଇଠି ସବୁ ଅଛି, ଦେଖିପାରୁଥିବେ। ଏଇଠି 1000 ସବସ୍କ୍ରାଇବର ହେବା ଦରକାର। ତ ୱାନ୍ ଆମର ଅଛି 9955 ସବସ୍କ୍ରାଇବର ଅଛି। ଆଉ ଏଠି ଅଛି କେତେ ନା, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ୱାଚ୍ ଟାଇମ୍ ହେଉଛି 4000 ୱାଚ୍ ଟାଇମ୍ ଦରକାର। ତ ୱାଚ୍ ଟାଇମ୍ ପୁରା ହେଇନାହିଁ ଆଉ ସବସ୍କ୍ରାଇବର ବି ପୁରା ହେଇନାହିଁ ଆଉ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି ଆଉ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍ କିଛି ନାହିଁ। ତ ଏ ଦୁଇଟା ଭଲ ଅଛି। ଆଉ ଏଇ ଯେଉଁ ଦୁଇଟା ଆମର 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଯଦି ଯେଉଁଦିନ ପୁରା ହେଇଯିବ 365 ଡେ ଭିତରେ, ତ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ଅପସନ୍ ଆସିବ ଯେ ଆପ୍ଲାଏ କରିବେ କେଉଁଥିପାଇଁ ନା ମନିଟାଇଜ୍ ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ମନିଟାଇଜ୍ ଆପ୍ଲାଏ ବା ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଗଲା, ତେବେ ଏଇସବୁ ଯଦି ଠିକ୍ ଥିବ, ମନିଟାଇଜ୍ ହେଇଯିବ। ଯଦି ମନିଟାଇଜ୍ ହେଇଗଲା, ତେବେ ମନିଟାଇଜ୍ ହେଲା ପରେ ଆପଣଙ୍କ ଭିଡ଼ିଓରେ ସବୁ ଏଡ଼୍ ଚଲେଇ ପାରିବେ। ତ ଏଡ଼୍ ଚଲେଇଲା ପରେ ଆପଣଙ୍କୁ ଇନକମ୍ ଆସିବା ଷ୍ଟାର୍ଟ ହେଇଯିବ। ତ ଇନକମ୍ କେତେ ମିଳିବ? ଆପଣଙ୍କର ଯେଉଁ ଅନୁସାରେ ବି ଭ୍ୟୁଜ୍ ଆସିବ ବା ଯେଉଁ ଅନୁସାରେ ଆପଣଙ୍କର ଏଡ଼୍ ଚାଲିବ, ସେଇ ଅନୁସାରେ ଆପଣଙ୍କୁ ଏଠି ୟୁଟ୍ୟୁବ୍ ତରଫରୁ ଇନକମ୍ ଦିଆଯିବ। ତେବେ ଜାଣିପାରିଲେ ଆପଣଙ୍କୁ ଇନକମ୍ କେତେରେ ଆସିବ ଆଉ କେଉଁ ଦିନ ଆସିବ ଇନକମ୍, ଆପଣ ଏଇ ଭିଡ଼ିଓଟିରେ ପୁରା ଜାଣିପାରିଥିବେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଦୟାକରି ଲାଇକ୍ ନିହାତି କରିବେ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।